ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ବନ୍ଧରେ ଜିଲ୍ଲା ନଗର କଂଗ୍ରେସ ଦଳର ଧାରଣା। ବରଗଡ଼ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଯେପରିକି ବରଗଡ଼ ପୁରୁଣା ଜିରା ନଦୀ ବ୍ରିଜର ଏଗ୍ରିମେଣ୍ଟ ସମୟ ବହୁ ଦିନରୁ ସରିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟ ପୂରା ହୋଇନାହିଁ ଏବଂ କେବେ କାର୍ଯ୍ୟ ସମାପ୍ତ ହେବ ତାହା ସୁନିଶ୍ଚିତ ମଧ୍ୟ କରାଯାଉନାହିଁ। ତେଣୁ କାର୍ଯ୍ୟ କରୁଥିବା ଠିକାଦାରର ଟେଣ୍ଡର ସମାପ୍ତ କରି ନୂତନ ଭାବରେ ଟେଣ୍ଡର କରାଯାଇ ଠିକ୍ ସମୟରେ ତାହା ପୂରଣ କରାଯାଉ ଏବଂ ହଳଦୀପାଳି ଛକଠାରୁ ବିକାଶ ସ୍କୁଲ ଛକ ପର୍ଯ୍ୟନ୍ତ ନିମ୍ନମାନର ରାସ୍ତା କାମ ସଠିକ୍ ପ୍ଲାନ୍ ହିସାବରେ ନ କରି ମନମୁଖୀ କାର୍ଯ୍ୟ କରାଯାଉଅଛି, ଯାହାଫଳରେ ଜନସାଧାରଣଙ୍କୁ ଦୁର୍ଘଟଣାର ବି ସମ୍ମୁଖୀନ ହେବାକୁ ପଡୁଛି। ସେଥିପାଇଁ ତାହା ଠିକ୍ ଭାବେ ଏବଂ ଠିକ୍ ସମୟରେ ସମାପ୍ତ କରାଯାଉ। ବରଗଡ଼ ସହରରେ ରାସ୍ତାଘାଟର ନିର୍ମାଣ କାର୍ଯ୍ୟ, ରିପେୟାରିଂ କାର୍ଯ୍ୟ ଏବଂ ଏହାର ରକ୍ଷଣାବେକ୍ଷଣ ଠିକ୍ ଭାବରେ କରାଯାଉ। ଏନେଇ ବରଗଡ଼ ଜିଲ୍ଲା ନଗର କଂଗ୍ରେସ ଦଳ ସମ୍ପାଦକ ଶ୍ରୀ ନିପନ ଦାସ ଓ ପୂର୍ତ୍ତ ବିଭାଗ ଯନ୍ତ୍ରୀ ଶ୍ରୀ ବିରଞ୍ଚି କୁମାର ମହାନ୍ତିଙ୍କ ପ୍ରତିକ୍ରିୟା ଶୁଣିନେବା।
ମୁଁ ହେଲି ନିପନ କୁମାର ଦାସ, ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ଲାଷ୍ଟ କଂଗ୍ରେସ ପ୍ରାର୍ଥୀ ହିସାବରେ ଲଢ଼ିଥିଲି ଗଲାଥର। ଦେଖୁନ୍, ସମ୍ମାନ ଦେଲେ ସମ୍ମାନ ମିଳେ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆଜି ନଗର କଂଗ୍ରେସ ତରଫରୁ ନିଶାମଣି ପଡ଼ିଆରେ ଜମା ହେଇ ଗୋଟେ ମେମୋରାଣ୍ଡମ୍ ଦେବାର୍ ଲାଗି ଆସିଥିଲୁ। ଅଫିସକେ ଆସିଲୁ। ଦୁର୍ଭାଗ୍ୟର ବିଷୟ, ଅଫିସକେ ଆସିଲା ପରେ ନା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ନା କେହି ତାଙ୍କର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, PWD officer କେହି ଅଫିସର ଆସିକରି ମେମୋରାଣ୍ଡମଟା ଶାନ୍ତିପୂର୍ଣ୍ଣ ଭାବରେ ଗ୍ରହଣ କରବାର୍ ଲାଗି ଆସିଲେ ବି ନାହିଁ ଦୀର୍ଘ 1 ଘଣ୍ଟା ପର୍ଯ୍ୟନ୍ତ। ତାରପରେ ବାଧ୍ୟ ହେଇକରି ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଯାଇକରି ଆମର ପ୍ରୋଟେଷ୍ଟ କରିଥିଲୁ। କାରଣ ଯେନ୍ ଦାବି ନେଇକରି ଆସିଛୁଁ, ଗୋଟେ ନ୍ୟାଯ୍ୟ ଦାବି, ଲୋକଙ୍କର ଲାଗି ଦାବି, ଲୋକଙ୍କର ହିତରେ ଦାବି। ଯେନ୍ ଟେଣ୍ଡର ଫିକ୍ସିଂ କରିଛନ୍ ଆଗରୁ ଦିନରେ ବିଜେଡ଼ି ବିଜେପି, ତାର ରିପରକେସନ୍ ଆଜି ଆମେ ଲୋକମାନେ ଭୋଗୁଛୁଁ। ଯେନ୍ଥିର ଉଦାହରଣ ହେଲା ପୁରୁଣା ଜିରା ବ୍ରିଜ୍। ପୁରୁଣା ଜିରା ବ୍ରିଜ୍ରେ ଆପଣ ଦେଖୁନ୍, ଯେନ୍ ପ୍ରକାରର କାର୍ଯ୍ୟ ହେଇଛି, ସମୟ ସୀମା ସମାପ୍ତ ହେଲେ ବି ସେ କାମ କମ୍ପ୍ଲିଟ୍ ନାହିଁ। ଲୋକ ନାହିଁ ନଥିବା ପାଖ ଆଖର ପଞ୍ଚାୟତର ଲୋକ ଆଉ ବରଗଡ଼ ଲୋକ ଯେନ୍ ଅସୁବିଧା ଭୋଗ କରୁଛନ୍, ଯେନ୍ଟାକି ଆମର ଐତିହାସିକ ରାସ୍ତା, ଆମେ ବୋଲୁଛୁଁ ଗୋପପୁର ଆଉ ବରଗଡ଼, ଗୋପପୁର ମଥୁରାର ନାଁ ଦେଉଛୁଁ, ସେ ସମୟରେ ଆଜି ପରିସ୍ଥିତି ଉପୁଜିଛି। ଆପଣ କାମ ଦେଖୁନ୍ ଯେ ହଳଦୀପାଲି ଛକରୁ ବିକାଶ ସ୍କୁଲ ଛକ ପର୍ଯ୍ୟନ୍ତ ଯେନ୍ ପ୍ରକାରର କାମ ଚାଲିଛେ, ଯେନ୍ ପ୍ରକାରର ଅରାଜକତା ଚାଲିଛେ, ବିଭିନ୍ନ ଜାଗାରେ median opening, illegal median opening ମାନେ ଖୋଲା ହେଇଛେ, ଯେନ୍ଟାକି ଲୋକଙ୍କର ଲାଗି ଅସୁବିଧା ହେବା। ଏଇଟା ଲୋକଙ୍କର ଲାଗି କୁହାଯାଉଛି, କାରଣ ଆକ୍ସିଡେଣ୍ଟଟା କାହାକି କହିକିରି ନା ଆସେ, ଜନଜୀବନର କଥା, ମରଣ ସମସ୍ୟା। ଇ ମେଡ଼ିଆନ୍ ଓପନିଂ ଯଦି ଇଲିଗାଲ ମେଡ଼ିଆନ୍ ଓପନିଂ ଯେନ୍ଟା ଟ୍ରାଫିକ୍ ସମସ୍ୟା ଉପୁଜିବା, ସେଟା ଯଦି ବନ୍ଦ ନାଇଁ କରାଯିବା, ଇମିଡ଼ିଏଟ୍ ମାତ୍ରାରେ ସେଟା ଲୋକଙ୍କର ଅହିତ ହେବା।
Biranchi Kumar Mohanty, executive engineer, PWD Bargarh.
Sir, କ'ଣ ଇସ୍ୟୁ ରହିଥିଲା ଯେଉଁଥିକି ଜାତୀୟ କଂଗ୍ରେସ ଆଜି ଯାଇଥିଲେ? କ'ଣ ମେମୋରାଣ୍ଡମ୍, କ'ଣ ଅଭିଯୋଗ ଥିଲା, କ'ଣ ପ୍ରତିଶ୍ରୁତି ଦେଲେ?
ଗୋଟେ ହେଉଛି ଜିରା ନଦୀ ଉପରେ ଯେଉଁ ବ୍ରିଜ୍ ଚାଲିଛି, ଏଇଟା ସ୍ଲୋ ପ୍ରୋଗ୍ରେସ୍ ଉପରେ ତାଙ୍କର ଅଭିଯୋଗ ଥିଲା। ଦୁଇରେ ଟାଉନ୍ ରୋଡ଼ ଇଏ ଥିଲା, ଯେଉଁ ଟାଉନ୍ ରୋଡ଼ ଯେଉଁ ପୋର୍ସନ୍ ସେ ଇଏ କରୁଛନ୍ତି, ସେଟା ହେଉଛି ରେଲୱେ ପୋର୍ସନ୍, ଆମର ପରଭ୍ୟୁ ଭିତରେ ନାହିଁ। ତଥାପି ସେମାନଙ୍କର କହିବା ଅନୁଯାୟୀ ଆମେ ବର୍ତ୍ତମାନ ଇନ୍ସପେକ୍ସନ୍ କରିକି ଯାହା ଯଦି କୌଣସି ପ୍ରୋବ୍ଲେମ୍ ଥାଏ, ଆମେ କାଲି ଭିତରେ ତାକୁ ସର୍ଟ ଆଉଟ୍ କରିବୁ।
ବାରମ୍ବାର ଅଭିଯୋଗ ଅଛି ଯୋଉ ଜିରା ବ୍ରିଜ କାମ କରୁଛନ୍ତି, ତାର ଅବଧି ସରିଗଲାଣି, ଆଉ କେତେ ପର୍ଯ୍ୟନ୍ତ ତାମାନେ କାମ ସରିବ?
ତାକୁ ଇନଷ୍ଟ୍ରକ୍ସନ୍ ଅନୁସାରେ ତାକୁ ଡକେଇ ତାକୁ ବାରମ୍ବାର କଣ୍ଟ୍ରାକ୍ଟ ମ୍ୟାନେଜମେଣ୍ଟ ମିଟିଂ କରାହୁଏ, କରାଇ ତାକୁ ଲାଷ୍ଟରେ 15 ଦିନ ତଳେ ତାକୁ ଏ କରିକି ସେ ୱାର୍କ ପ୍ରୋଗ୍ରାମ୍ ଦେଇଛି, ମାର୍ଚ୍ଚ ଭିତରେ କାମ ସାରିବ ବୋଲି।
ଯେହେତୁ ଆଜି କଂଗ୍ରେସ ଦଳ ତରଫରୁ ହେଇଥିଲା, କୋଉ ପରିସ୍ଥିତି ଉପୁଜିଲା ଯୋଉ ଆପଣମାନେ ରାସ୍ତାକୁ ଯାଇକି ଆଣ୍ଠୁଏ ବସିବାକୁ ପଡ଼ିଥିଲା?
ସେମାନେ ଆଗରୁ କୌଣସି ଇନଫର୍ମେସନ୍ ଦେଇନଥିଲେ, ହଠାତ୍ ସେମାନେ ଏ ଟାଇପ୍ର କଲେ। ଆଉ ଯେଉଁ ଡାକିଲେ ତାଙ୍କ ପାଖକୁ ଯିବାକୁ ପଡ଼ିଲା, ଯାଇକି ତାଙ୍କର ଯାହା ଯାହା କ୍ଲାରିଫିକେସନ୍ ଦରକାର ଥିଲା କ୍ଲାରିଫାଇ କଲୁ।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।